ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରଠାରୁ ସବୁଠାରୁ ଚାପଗ୍ରସ୍ତ ଅଞ୍ଚଳ ସାରା ବିଶ୍ୱରେ, ଯାହାକି ବହୁ ଦେଶକୁ ପ୍ରଭାବିତ କରିବାରେ ଯଥେଷ୍ଟ ସଫଳତା ମିଳିଛି, ଏହି ଅଞ୍ଚଳର ନାଁ ହେଉଛି ଲାଲ ସାଗର। ଆରବ ସାଗରରୁ ଗଲ୍ଫ ଅଫ୍ ଆଡେନ ଦେଇ ଲାଲ ସାଗରରେ ପ୍ରବେଶ କରୁଥିବା ଅନେକ ଗୁଡ଼ିଏ ପଣ୍ୟବାହୀ ଜାହାଜ ଯେମିତି ହୁତି ବିଦ୍ରୋହୀଙ୍କର ନିଶାନାକୁ ଚାଲି ଆସିଛନ୍ତି, ଏହାର ଚଳାଚଳରେ ଯେଉଁ ବ୍ୟାପକ ପ୍ରଭାବ ପଡ଼ିଛି, ଏହା ବହୁ ଦେଶର ବ୍ୟାପାରିକ ରାସ୍ତାକୁ ତ ଦିଗ ବଦଳାଇବା ପାଇଁ ବାଧ୍ୟ କରିଛି ଏବଂ ମୋଟାମୋଟି ଭାବରେ ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଅଞ୍ଚଳ ହୋଇଥିବା ବେଳେ ସମ୍ଭବତଃ ଏବେ ଏହି ଅଞ୍ଚଳରେ ହୁତି ବିଦ୍ରୋହୀମାନଙ୍କର କାରନାମା ବାହାରେ ମଧ୍ୟ ଏମିତି ଏକ ଘଟଣା ଘଟିଛି, ଯାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ବା ବିପଦସଙ୍କୁଳ ଘଟଣା। ମୋଟାମୋଟି ଭାବରେ ବେଆଇନ ଭାବରେ ମଧ୍ୟ ଏସିଆରେ ପ୍ରବେଶ କରୁଥିବା ଏକ ଜାହାଜରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା କରୁଥିବା ବେଳେ ଏହି ବିପଦସଙ୍କୁଳ ପରିସ୍ଥିତିରେ ଏହି ଜାହାଜଟି ଓଲଟି ପଡ଼ିବା ଯୋଗୁଁ ପ୍ରାୟ 39 ଜଣଙ୍କର ମୃତ୍ୟୁ ହୋଇଥିବା ସୁନିଶ୍ଚିତ କରାଯାଇଥିବା ବେଳେ 150 ଜଣ ଏଯାଏଁ ଲାପତା ରହିଛନ୍ତି ଏବଂ 71 ଜଣଙ୍କୁ ଏଠାରେ ଉଦ୍ଧାର କରାଯାଇଛି। ତେଣୁ ସମ୍ଭବତଃ ଏବେ ଏହା ମଧ୍ୟ ଏକ ଭିନ୍ନ ପ୍ରକାରର ସମସ୍ୟା ଏକଥା ସାମ୍ନାକୁ ଆସେ। କେବଳ ଯେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ବିଭିନ୍ନ ଦେଶର ପଣ୍ୟବାହୀ ଜାହାଜ ବିପଦଗ୍ରସ୍ତ ଏକଥା ନୁହଁ, ଶରଣାର୍ଥୀମାନଙ୍କୁ ନେଇ ମଧ୍ୟ ଏକ ଭିନ୍ନ ସମସ୍ୟା ଏଠାରେ ଦେଖିବାକୁ ମିଳିଛି। ଯଦି ଆମେ ଏହାର କାରଣ ଖୋଜିବା, ତାହେଲେ ଆମକୁ ଏହି ଅଞ୍ଚଳର ଭୌଗୋଳିକ ମ୍ୟାପକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ଯଦି ଏହି ଅଞ୍ଚଳର ଭୌଗୋଳିକ ମ୍ୟାପକୁ ଦେଖିବେ, ଆପଣ ଦେଖିବେ କି ଆରବ ସାଗରକୁ ଲାଗି ଗଲ୍ଫ ଅଫ୍ ଏଡେନ୍, ତାପରେ ଏକ ଗଳି ଭଳି ରାସ୍ତା, ଯେଉଁଥିରେ ଆଫ୍ରିକା ଏବଂ ୟେମେନର ତଟ ପ୍ରାୟ ପ୍ରାୟ ମିଶିଛି ଏବଂ ଏହାକୁ ପାର ହେଲା ପରେ ଲାଲ ସାଗର। ତେଣୁ ମୋଟାମୋଟି ଭାବରେ ଏଥିରେ ୟେମେନରେ ଥିବା ହୁତି ବିଦ୍ରୋହୀମାନଙ୍କର ଦବଦବା ବୃଦ୍ଧି ପାଇବା ସ୍ୱାଭାବିକ କଥା। କିନ୍ତୁ ଏହି ଲାଲ ସାଗରର ଗୋଟିଏ ପଟରେ ମଧ୍ୟ ଏସିଆ ଏବଂ ଅନ୍ୟ ପଟରେ ଆଫ୍ରିକା ରହିଥିବା ଦୃଷ୍ଟିକୋଣରୁ ଏଥିରେ ଏକ ବିରାଟ ଅର୍ଥନୈତିକ ବ୍ୟବଧାନ ହିଁ ଅନେକ ସମସ୍ୟାର ମୂଳ କାରଣ। ଆଫ୍ରିକା ମହାଦେଶର ଆପଣ ଯେକୌଣସି ଦେଶକୁ ଉଠେଇ ଦେଖନ୍ତୁ, ଏହା ପ୍ରାୟ ପ୍ରାୟ ଗରିବ ଅବସ୍ଥାରେ ଆପଣଙ୍କୁ ମିଳିବ। କାରଣ ବହୁତ ଗୁଡ଼ା ରାଜନୈତିକ ଅସ୍ଥିରତା, ବହୁ ଦେଶରେ ଶାସନର ପରିବର୍ତ୍ତନ, ଗଣତାନ୍ତ୍ରିକ ସରକାରକୁ ହଟେଇ ସୈନ୍ୟ ଶାସନ, ତା ଛଡ଼ା ଏଥିରେ ବ୍ୟାପକ ମାତ୍ରାରେ ବିଭିନ୍ନ ପ୍ରକାରର ଗୋଷ୍ଠୀମାନଙ୍କ ମଧ୍ୟରେ ସଂଘର୍ଷ ବା ସାମାଜିକ ସଂଘର୍ଷ ଏବଂ ଯଦି ମୋଟାମୋଟି କଥା କହିବା, ତାହେଲେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଠାରେ ବ୍ୟାପାରିକ ବଣିଜ୍ୟର ସେଭଳି କିଛି ଖାସ୍ ଉନ୍ନତି ଦେଖାଯାଉନଥିବାରୁ ଆଫ୍ରିକା ମହାଦେଶର ଅନେକ ଦେଶ ଏବେ ଗରିବର ସୀମାରେଖା ତଳେ ରହିଛନ୍ତି। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଆଫ୍ରିକାର ହର୍ନ କୁହାଯାଉଥିବା ସୋମାଲିଆର ପରିସ୍ଥିତି, ଯାହାକି ଗଲ୍ଫ ଅଫ୍ ଆଡେନକୁ ଲାଗି ରହିଛି, ଏହା ବହୁ ବିଚିତ୍ର। ସୋମାଲିଆର ଜଳଦସ୍ୟୁମାନଙ୍କ କଥା ଆପଣ ବହୁ କାହାଣୀ, ବହୁ ସିନେମାରେ ଦେଖିଥିବେ। କିନ୍ତୁ ସୋମାଲିଆର ଆଭ୍ୟନ୍ତରୀଣ ପରିସ୍ଥିତି ହେଲା କି ବର୍ତ୍ତମାନ ଏହି ସମଗ୍ର ଭୂଖଣ୍ଡକୁ ଚାରି ଭାଗରେ ବିଭକ୍ତ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ସଂଘର୍ଷ ପରସ୍ପର ମଧ୍ୟରେ ରହିଛି। 2006 ମସିହାରୁ ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଗୋଷ୍ଠୀଙ୍କ ସହ ସଂଘର୍ଷରେ ଲିପ୍ତ। ତା ଛଡ଼ା ସମୁଦ୍ର ଭିତରେ ସୋମାଲିଆ ଜଳଦସ୍ୟୁମାନଙ୍କର ଦବଦବା। ଏହା ଭିତରେ ଆପଣ ଏରିଟ୍ରିଆ କୁହନ୍ତୁ, ଏଥିଓପିଆ କୁହନ୍ତୁ, ସୋମାଲିଆ କୁହନ୍ତୁ, ଯେଉଁମାନେ ଗଲ୍ଫ ଅଫ୍ ଆଡେନକୁ ଲାଗି ରହିଛନ୍ତି, ଏମାନଙ୍କ ପରିସ୍ଥିତି ମଧ୍ୟ ସାଂଘାତିକ। ପରସ୍ପର ଦେଶ ଦେଶ ମଧ୍ୟରେ ମଧ୍ୟ ଏଥିରେ ସଂଘର୍ଷର ବାତାବରଣ ଦେଖିବାକୁ ମିଳିଛି। ଏଥିରେ ଯଦି ଆମେ ଜିବୁତିକୁ ଛାଡ଼ିଦେବା, ଜିବୁତିରେ ତ ଚାଇନା ହଉ, ରଷିଆ ହଉ, ଆମେରିକା ହଉ, ଏମାନେ ଯେହେତୁ ଏକ ବନ୍ଦରର ବିକାଶ କରିଛନ୍ତି, ସମ୍ଭବତଃ ଏଠାରେ ଯେଉଁ ଅଧିବାସୀମାନେ ରହୁଛନ୍ତି ସେମାନଙ୍କର ଜୀବିକା ଅର୍ଜନ କରିବାରେ ବିଶେଷ ଅସୁବିଧା ହେଉନାହିଁ। କିନ୍ତୁ ଅନ୍ୟ ଯେଉଁ ଆଫ୍ରିକା ଅଞ୍ଚଳ, ଏମାନେ ସବୁବେଳେ ଚିନ୍ତା କରିଥାନ୍ତି କି କୌଣସି ବାଟରେ ଲାଲ ସାଗରକୁ ପାର କରିଦେଇ ଏମାନେ ମଧ୍ୟ ଏସିଆକୁ ଚାଲିଯିବେ, ଯାହାକି ଲାଲ ସାଗରର ଆରପଟରେ ଅବସ୍ଥିତ। ଏଠାରେ ସାଉଦି ଆରବ ରହିଲା, କତାର ରହିଲା, ଏଇଭଳି ଦେଶମାନେ ଅପେକ୍ଷାକୃତ ବହୁ ମାତ୍ରାରେ ଧନିକ ଶ୍ରେଣୀର। ତେଣୁ ଆଫ୍ରିକାର ଯେଉଁ ଶରଣାର୍ଥୀମାନେ, ଏମାନେ ସବୁବେଳେ ଚାହାନ୍ତି କୌଣସି ନା କୌଣସି ବାଟରେ ଏମାନେ ସାଉଦି ଆରବରେ ପହଞ୍ଚିଯିବେ। କିନ୍ତୁ ଯେଉଁ ବାଟ ଏମାନେ ଚୟନ କରନ୍ତି, ଆପଣମାନେ ଭାରତରେ ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ଡଙ୍କି ଚଳଚ୍ଚିତ୍ର ସମ୍ବନ୍ଧରେ ଜାଣିଥିବେ ବା ସିନେମା ଦେଖିଥିବେ। ଏଥିରେ ଅନ୍ୟ ଦେଶକୁ ଯିବା ପାଇଁ ଯେଉଁ ରାସ୍ତା ଗୁଡ଼ିକ ଚୟନ କରାଯାଏ, ତାହା କେତେ ବିପଦସଙ୍କୁଳ ଏବଂ କେତେ ଭୟଙ୍କର, ଏକଥା ବର୍ଣ୍ଣନା କରାଯାଇଛି। ଠିକ୍ ସେମିତି ଯଦି ସୋମାଲିଆରୁ କୌଣସି ଏକ ଶରଣାର୍ଥୀମାନେ ମଧ୍ୟ ଏସିଆକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ, ତାହେଲେ ସମ୍ଭବତଃ ସେମାନଙ୍କ ପାଇଁ ପ୍ରଥମ ବିପଦସଙ୍କୁଳ ଅବସ୍ଥାରେ ଗଲ୍ଫ ଅଫ୍ ଆଡେନ୍ ହିଁ ମିଳିବ।
କାରଣ ଆରବ ସାଗରରୁ ଗଲ୍ଫ ଅଫ୍ ଆଡେନ୍ ମଧ୍ୟରେ ଯେଉଁ ସମୁଦ୍ର ଭାଗ ରହିଛି, ଏହା ସବୁବେଳେ ବିପଦସଙ୍କୁଳ ଏବଂ ପ୍ରାକୃତିକ ବିପତ୍ତି ସବୁବେଳେ ଏଠାରେ ଲାଗି ରହିଥାଏ। ଯଦି ଏଠାରୁ କିଏ କେମିତି ବଞ୍ଚିଯାଇ ସିଧାସଳଖ ଲାଲ ସାଗର ଆଡ଼କୁ ମୁହାଁଏ, ତାହେଲେ ଏମାନଙ୍କୁ ୟେମେନ ତଟଦେଶ ମିଳିବ ଏବଂ ୟେମେନ ତଟଦେଶରେ ଏମାନେ ହୁତି ବିଦ୍ରୋହୀକୁ ସାମ୍ନା କରିବେ। ଏବଂ ଯଦି ଏଠାରୁ କୌଣସି ବାଟରେ ଏମାନେ ୟେମେନରେ ହୁତି ବିଦ୍ରୋହୀମାନଙ୍କୁ ଚକମା ଦେଇ ବା ତାଙ୍କୁ କିଛି ପଇସା ଦେଇ ୟେମେନ ଭିତରେ ପଶିଯାଆନ୍ତି, ତାହେଲେ ଏମାନଙ୍କୁ ସାଉଦି ଆରବ ଯିବାକୁ ସମ୍ଭବତଃ ବିଶେଷ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଏମାନେ ଯଦି ୟେମେନ ଦେଇ ନଯାଇ ଲାଲ ସାଗର ଦେଇ ସାଉଦି ଆରବରେ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସାଉଦି ଆରବର ଯେଉଁ ତଟ ସୁରକ୍ଷା ବାହିନୀ ରହିଛନ୍ତି, ଏମାନଙ୍କ ହାବୁଡ଼ରୁ ଜମାରୁ ନିସ୍ତାର ପାଆନ୍ତି ନାହିଁ। ବହୁ ସମୟରେ ଦେଖିବାକୁ ମିଳିଛି, ଏମାନେ ଯେଉଁ ଛୋଟ ଛୋଟ ଡଙ୍ଗାରେ ଭରପୁର ମାତ୍ରାରେ ଏଭଳି ବିପଦସଙ୍କୁଳ ସାମୁଦ୍ରିକ ଯାତ୍ରା କରନ୍ତି, ଏହା ଓଲଟି ପଡ଼େ। ଏବଂ ମୋଟାମୋଟି ଭାବରେ ଯେଉଁ ବର୍ତ୍ତମାନ ଏକ ଜାହାଜ ଯିଏକି 200ରୁ ଉର୍ଦ୍ଧ୍ୱ ଶରଣାର୍ଥୀଙ୍କୁ ନେଇ ଯାଉଥିଲା, ଏହା ଓଲଟି ପଡ଼ିଛି ଏବଂ ଯେଉଁ 150 ଜଣ ଲାପତା ବୋଲି କୁହାଯାଉଛି, ସମ୍ଭବତଃ ଏକଥା ଭାବି ନେବା ଉଚିତ ଯେ ସେମାନଙ୍କର ଶବ କେବେ ହେଲେ ଏଭଳି ବିପଦସଙ୍କୁଳ ସାମୁଦ୍ରିକ ପଥରୁ ମିଳିବାର ସମ୍ଭାବନା ହେବ ନାହିଁ। କାରଣ ଏ ଅଞ୍ଚଳ ହିଁ ସମ୍ଭବତଃ ଏମିତି। ଯେଉଁ 71 ଜଣଙ୍କୁ ଉଦ୍ଧାର କରାଯାଇଛି, ଅବଶିଷ୍ଟଙ୍କର ଜୀବନ କେମିତି ଭାବରେ ପ୍ରାୟ ପ୍ରାୟ ମିଳିବ ନା ମିଳିବନି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ମୋଟାମୋଟି ଭାବରେ ଶରଣାର୍ଥୀମାନେ ପ୍ରାଣ ବିକଳରେ ଅନ୍ୟ ଦେଶକୁ ଚାଲିଯିବା ବଡ଼ କଥା ନୁହଁ, ସେଠାରେ ମଧ୍ୟ ଜୀବନ ପ୍ରତି ବିପଦ ରହିଥାଏ। ଯଦି ଆମେ ହ୍ୟୁମାନ୍ ରାଇଟ୍ ୱାଚ୍ର ଏକ ରିପୋର୍ଟକୁ ଦେଖିବା, ଏପ୍ରିଲ 2022ରୁ ମାର୍ଚ୍ଚ 2023 ମସିହାରେ ଏଭଳି ବେଆଇନ ଶରଣାର୍ଥୀ ସାଉଦି ଆରବରେ ପ୍ରବେଶ କରୁଥିବା ବେଳେ ପ୍ରାୟ 100 ଜଣଙ୍କୁ ସିଧାସଳଖ ଗୁଳି ମାରି ହତ୍ୟା କରାଯାଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଅର୍ଥାତ୍ ଶରଣାର୍ଥୀମାନେ ପହଞ୍ଚି ବି ଯଦି ଯିବେ, ତାହେଲେ ଏମାନଙ୍କୁ ମୃତ୍ୟୁବରଣ କରିବାକୁ ଯେକୌଣସି ମୁହୂର୍ତ୍ତରେ ପଡ଼ିପାରେ। ଏହି ଅବସ୍ଥା ବା ଆଶଙ୍କା ମଧ୍ୟ ଲାଗି ରହିଥାଏ। ଗୋଟିଏ ପଟରେ ଆଞ୍ଚଳିକ ଅଧିବାସୀ ନିଜ ଅଞ୍ଚଳରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ଅନ୍ୟ ଦେଶରେ ଯେ ତାଙ୍କର ଜୀବନ ବଞ୍ଚିପାରିବ ବା ସେମାନେ ଆଗକୁ ବଢ଼ିପାରିବେ, ଏହାର କୌଣସି ଗ୍ୟାରେଣ୍ଟି ଏଭଳି ଏକ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ, ଯାହାର ଏକ ଭିନ୍ନ ସମସ୍ୟା ବର୍ତ୍ତମାନ ଏହି ଡଙ୍ଗା ଓଲଟି ସାମ୍ନାକୁ ଆସିଛି। ଭାରତକୁ ମଧ୍ୟ ଶରଣାର୍ଥୀ ଆସୁଛନ୍ତି। ଆପଣ ଯଦି ଦେଖିବେ, ମ୍ୟାନମାରରୁ ଲକ୍ଷାଧିକ ରୋହିଙ୍ଗ୍ୟା ଶରଣାର୍ଥୀ ଭାରତକୁ ପ୍ରବେଶ କରିଯାଇଥିଲେ, କିନ୍ତୁ ତତ୍କ୍ଷଣାତ୍ ଭାରତ ଏମାନଙ୍କୁ ଏକ ବାହ୍ୟ ସ୍ଥାନରେ ରଖି ପ୍ରାୟ ପର୍ଯ୍ୟାୟକ୍ରମେ ଏମାନଙ୍କୁ ନିଜ ଦେଶକୁ ଫେରାଇ ଦେଇଥିଲା। ଭାରତ କେବେ ହେଲେ ଏମାନଙ୍କ ଉପରକୁ ଗୁଳିଚାଳନା କରିନାହିଁ ବା କୌଣସି ଅକଥନୀୟ ନିର୍ଯାତନା ମଧ୍ୟ ଦେଇନାହିଁ। କିନ୍ତୁ ଅନ୍ୟ ଦେଶମାନଙ୍କରେ ଏଭଳି କୌଣସି ଚିନ୍ତାଧାରା ଦେଖିବାକୁ ମିଳେ ନାହିଁ। ସମ୍ଭବତଃ ଏମାନେ କୌଣସି ବେଆଇନ ଶରଣାର୍ଥୀକୁ ପ୍ରବେଶ କରିବା ପାଇଁ ରୋକ ଲଗାଇଥାନ୍ତି ଏବଂ ଏହାର ବିରୁଦ୍ଧାଚରଣ କଲେ ଗୁଳି ମାରି ତତ୍କ୍ଷଣାତ୍ ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନଥାନ୍ତି। ତେଣୁ ସାମୁଦ୍ରିକ ବିପଦ, ହୁତି ବିଦ୍ରୋହୀ, ୟେମେନରେ ଥିବା ଯେଉଁ ଲଗାତାର ଗୋଷ୍ଠୀ ସଂଘର୍ଷରେ ଏମାନଙ୍କର ଅବସ୍ଥା ବିପଦସଙ୍କୁଳ ହେଉଥିବା ବେଳେ ଯେଉଁ ଆଶା ନେଇ ଏମାନେ ମଧ୍ୟ ଏସିଆର ବଡ଼ ବଡ଼ ଧନିକ ରାଷ୍ଟ୍ର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି, ଏଥିରେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ତାଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଧିକ ଥାଏ। ତେଣୁ ମୋଟାମୋଟି ଏହି ଘଟଣା ଏକ ଭିନ୍ନ ସମସ୍ୟା ମଧ୍ୟ ଲାଲ ସାଗରରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।